ଆଭିମୁଖ୍ୟ ଥିଲା ବି ଆମେ ଯେଭଳି ଭାବେ ମନରେଗାକୁ ତାକୁ 100 ଦିନର କାମକୁ 125 ଦିନ ବଢେଇବା ଏବଂ ସମ୍ପତ୍ତି ସୃଷ୍ଟି କରିବା, ପରମାନେଣ୍ଟ ସମ୍ପତ୍ତି ସୃଷ୍ଟି କରିବା ଏବଂ ନିଯୁକ୍ତିର ସୁଯୋଗ ଦେବା, ଯୋଉ ଚାରିଟା ପଏଣ୍ଟ ଉପରେ ମୋଦିଜୀ ଭିବିଜି ରାମଜୀ ଆଣିଲେ, ମନରେଗାର ନାମକରଣକୁ ଚେଞ୍ଜ କରିକିରି, କେବଳ ନାଁ ଚେଞ୍ଜ କରିନାହାନ୍ତି। ଯେଭଳି ଭାବେ 9 ବର୍ଷ ତାଙ୍କର 2005ରୁ 2014, 9 ବର୍ଷ ଭିତରେ 2,13,000 କୋଟି ଟଙ୍କାର ଗୋଟିଏ କେନ୍ଦ୍ରୀୟ ମିଳିଥିଲା ସହାୟତା ଏବଂ ମୋଦିଜୀଙ୍କ 9 ବର୍ଷରେ ଯଦି 8,53,000 କୋଟି ଟଙ୍କାର ତାକୁ ସହାୟତା ମିଳିଛି। ଏସବୁ ଆକଳନ ଜଣାଯିବ। ସମସ୍ତେ ନିଷ୍ଠାର ସହିତ ମନରେଗାକୁ ଲଗାଉଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। ଆଜିର ଯଦି ଆବଶ୍ୟକ ଦୃଷ୍ଟିରୁ ଭିବିଜି ରାମଜୀ ଆଣିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଶକ୍ତିଶାଳୀ କରିବା ଏବଂ ଯୋଉ ଚାରିଟା ପଏଣ୍ଟ ଅଛି, ଜଳସେଚନ, ଜଳର ସୁରକ୍ଷା, ଆଜୀବିକା ମିଶନ, ଗ୍ରାମୀଣ ବିକାଶ ଏବଂ ଜୈବିକ ପରିଚାଳନା, ଜୈବିକ ଯୋଉ ବିପର୍ଯ୍ୟୟ ପରିଚାଳନା, ୟାକୁ ଆଧାର କରିକିରି ସମ୍ପୂର୍ଣ୍ଣ ଭାବେ ତାକୁ ଅଡିଟ କରିବା ଏବଂ ତାକୁ ବେରୋଜଗାରୀ ଭତ୍ତାର ଗ୍ୟାରେଣ୍ଟି ଦେବା, 125 ଦିନର କାମର ଗ୍ୟାରେଣ୍ଟି ଦେବା, ଏ ବିଭିନ୍ନ କଥା ଯୋଉଟା ଯୁଗାନ୍ତକାରୀ ଯୋଜନା ଆଣିଛନ୍ତି, ସେ ସମ୍ପର୍କରେ ଆମେ ଆଜି କହିବାର ଥିଲା। ଏବଂ ସବୁଠୁ ବଡ କଥା ହଉଛି ଆମ ନିର୍ବାଚନ ମଣ୍ଡଳୀର, ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସରଞ୍ଚନା। ତୋରାଳିଟା ଆମର ଶକ୍ତି କେନ୍ଦ୍ର। ତୋରାଳି ଶକ୍ତି କେନ୍ଦ୍ରରେ ସମ୍ପୂର୍ଣ୍ଣ ଗାଁର ଲୋକମାନଙ୍କୁ ନେଇକିରି, ପଞ୍ଚାୟତ ସ୍ତରୀୟ ଲୋକ ନେଇକିରି ଏବଂ ୱାର୍ଡ ମେମ୍ବର ସହିତ ସରପଞ୍ଚ, ସମିତି, ଜନପ୍ରତିନିଧିମାନଙ୍କୁ ନେଇକି ଆଜିର ବୈଠକ ଥିଲା। ସଂଗଠନ ସରଞ୍ଚନା ଏଇଥିପାଇଁ ଆମେ କରିଥିଲୁ, ସେମାନଙ୍କ ଗୁରୁ ଦାୟିତ୍ୱ। ଆମ ମିଶନ ହଉଛି ଜନକଲ୍ୟାଣ, ଲୋକ ସରକାରଙ୍କ ଯୋଜନାକୁ ଲୋକ ପାଖରେ ପହଞ୍ଚିବା। ଯୋଉମାନେ ଲୋକ ପାଖରେ ପହଞ୍ଚିବେ, ସମସ୍ତ ଆମ ଷ୍ଟେକ୍ ହୋଲ୍ଡର ମାନେ ସମସ୍ତେ ଆଜି ଥିଲେ। ଏଭଳି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା। ଏଇ କାର୍ଯ୍ୟକ୍ରମ ପାଇଁ ଈଶାଣେଶ୍ୱର ମନ୍ଦିରକୁ ଆମେ ବାଛିକିରି ଏଇଥିପାଇଁ ସମସ୍ତଙ୍କର ସୁବିଧା ଦୃଷ୍ଟିରୁ ଏବଂ ଆପଣଙ୍କୁ ଧନ୍ୟବାଦ ଏ କଥାକୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.